ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଦିନକ ପରେ ଆରମ୍ଭ ହେବ ବିଧାନସଭା ଶୀତକାଳୀନ ଅଧିବେଶନ। ପ୍ରଥମ ଦିନରେ ଐତିହାସିକ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ବସିବ ସର୍ବଦଳୀୟ ବୈଠକ। ଅନୁଗୁଳରେ ବସ୍ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଗାଡ଼ି ଚଳାଇବା ବେଳେ ହଠାତ୍ ମୂର୍ଚ୍ଛା ହୋଇଗଲେ ଡ୍ରାଇଭର। ଭାରସାମ୍ୟ ହରାଇ ଜାତୀୟ ରାଜରାସ୍ତା ତଳକୁ ଖସିଲା ଯାତ୍ରୀବାହୀ ବସ୍। 15 ଯାତ୍ରୀ ଗୁରୁତର ଆହତ। ପୁଣି ଡରାଇଲାଣି ବାତ୍ୟା। ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଲା ଅବପାତ। ସେପଟେ ଶ୍ରୀଲଙ୍କା ନିକଟରେ ସକ୍ରିୟ ଲଘୁଚାପ ଉତ୍ତର ପୂର୍ବ ଦିଗରେ ଗତି କରି ଅବପାତ ସହ ମିଶ୍ରଣ ସମ୍ଭାବନା। ବର୍ତ୍ତମାନ ସମୟରେ ନେଇଛି ବାତ୍ୟାର ରୂପ। ତେବେ ପ୍ରଭାବରେ ଆନ୍ଧ୍ର କେରଳ ଉପକୂଳରେ ପ୍ରବଳ ବର୍ଷା ଆଶଙ୍କା। ବାହାଘର ପ୍ରଶାସନ ବଡ଼ ଅଘଟଣ। ବରଯାତ୍ରୀଙ୍କ ଉପରେ ମାଡ଼ିଗଲା ବର ବସିଥିବା ଗାଡ଼ି। ଦୁର୍ଘଟଣାରେ ବରର ବାପାଙ୍କ ମୃତ୍ୟୁ, ନବବଧୂଙ୍କ ଭାଇ ଗୁରୁତର ଆହତ। ବଲାଙ୍ଗୀର ଜିଲ୍ଲା ଉପଖଣ୍ଡ ବେଲପଡ଼ା ଥାନା ମଣ୍ଡଳ ଗାଁରେ ଅଘଟଣ। ଭୁଲ ଇଞ୍ଜେକ୍ସନ ପାଇଁ ନାବାଳକଙ୍କ ମୃତ୍ୟୁ ଅଭିଯୋଗ। ଯାଜପୁର ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା। ବିଞ୍ଝାରପୁର ଥାନା ଚନ୍ଦ୍ରମୁ ପଞ୍ଚାୟତର ରାମ ମଲ୍ଲିକଙ୍କ ନାବାଳକ ପୁଅ ସତ୍ୟନାରାୟଣ ମଲ୍ଲିକଙ୍କ ମୃତ୍ୟୁ। ଆଜି ମାର୍ଗଶିର ଶୁକ୍ଳପକ୍ଷ ଓଢ଼ଣ ଷଷ୍ଠୀ। ଶୀତ ପ୍ରକୋପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ପିନ୍ଧିବେ ଶୀତବସ୍ତ୍ର। ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ବସ୍ତ୍ର ସମୂହକୁ ଅଧିବାସ କରିଛନ୍ତି ଅଭିଜ୍ଞ ବ୍ରାହ୍ମଣ। ଅନୁଗୁଳରେ ବସ୍ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଗାଡ଼ି ଚଳାଇବା ବେଳେ ହଠାତ୍ ଡ୍ରାଇଭର ମୂର୍ଚ୍ଛା ହୋଇଯିବାରୁ ଭାରସାମ୍ୟ ହରାଇ ଜାତୀୟ ରାଜରାସ୍ତା ତଳକୁ ଖସିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 15 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ଜରପଡ଼ା ଥାନା ଜେରେଙ୍ଗ ଦେହୁରୀସାହି ଗାଁ ନିକଟରେ ଘଟିଛି ଦୁର୍ଘଟଣା। ଅନୁଗୁଳରୁ ଯାତ୍ରୀଙ୍କୁ ନେଇ ବିନିକେଇ ଯିବା ସମୟରେ ଏ ଅଘଟଣ ହୋଇଛି। ଡ୍ରାଇଭର ଗାଡ଼ି ଚଳାଉଥିବା ବେଳେ ହଠାତ୍ ମୂର୍ଚ୍ଛା ହୋଇଯିବାରୁ ଦୁର୍ଘଟଣା ହୋଇଥିବା ସୂଚନା ମିଳୁଛି। ଗ୍ରାମବାସୀଙ୍କ ସହାୟତାରେ ଦୁର୍ଘଟଣାଗ୍ରସ୍ତ ବସ୍ରୁ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ତୁରନ୍ତ ଯାତ୍ରୀଙ୍କୁ ଆମ୍ବୁଲାନ୍ସରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। 3 ଜଣ କଲେଜ ଛାତ୍ରୀ, 2 ଜଣ ମହିଳା ଓ 10 ଜଣ ପୁରୁଷ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୃଷ୍ଟି ହେଲା ବାତ୍ୟା ସେନ୍ୟାର। ତେବେ ବଙ୍ଗୋପସାଗର ମଲାକା ଅଞ୍ଚଳରେ ସୃଷ୍ଟ ଲଘୁଚାପ ଗଭୀର ଅବପାତର ରୂପ ନେଇଛି। ସେପଟେ ଭାରତ ମହାସାଗରରେ ଶ୍ରୀଲଙ୍କା ନିକଟରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହାକି ଧୀରେ ଧୀରେ ଉତ୍ତର ପୂର୍ବ ଦିଗକୁ ଅଗ୍ରସର ହୋଇ ବଙ୍ଗୋପସାଗରରେ ସକ୍ରିୟ ଅବପାତ ସହ ମିଶି ବାତ୍ୟାର ରୂପ ନେଇଛି। ତେବେ ବାତ୍ୟାର ରୂପ ନେବା ପରେ ଏହାର ନାଁ ଯାହା ସେନ୍ୟାର ରଖାଯାଇଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା 24 ଘଣ୍ଟା ଭିତରେ ଶ୍ରୀଲଙ୍କା ନିକଟରେ ସୃଷ୍ଟ ଲଘୁଚାପ ବଙ୍ଗୋପସାଗରରେ ସକ୍ରିୟ ଅବପାତ ସହ ମିଶି ଏହା ବାତ୍ୟାର ରୂପ ନେଇଛି। ତେବେ ଏହାପରେ ସମୁଦ୍ରରେ ବଳ ଗୋଟାଇ ଉତ୍ତର ପୂର୍ବ ଦିଗରେ ଗତି କରି ମିଆଁମାର ମୁହାଁ ହୋଇ ଦୁର୍ବଳ ହେବ ଏହି ସାମୁଦ୍ରିକ ଝଡ଼। ଏହାର ପ୍ରଭାବରେ ତାମିଲନାଡୁ, ଆନ୍ଧ୍ର ଉପକୂଳ, ଶ୍ରୀଲଙ୍କାରେ ବର୍ଷାର ସମ୍ଭାବନା ରହିଛି। ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ପୂର୍ବାନୁମାନ କରାଯାଇଛି। ବାହାଘର ପ୍ରୋସେସନରେ ବଡ଼ ଅଘଟଣ। ବରଯାତ୍ରୀଙ୍କ ଉପରେ ମାଡ଼ିଗଲା ବର ବସିଥିବା ଗାଡ଼ି। ଦୁର୍ଘଟଣାରେ ବରର ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ନବବଧୂଙ୍କ ଭାଇ ଗୁରୁତର ଆହତ ହୋଇଛନ୍ତି। ହର୍ଷ ଉଲ୍ଲାସରେ ଚାଲିଥିବା ବାହାଘରରେ ଚାହୁଁ ଚାହୁଁ ଦୁଃଖର ବାତାବରଣ ଛାଇଗଲା। ବଲାଙ୍ଗୀର ଜିଲ୍ଲା ଉପଖଣ୍ଡ ବେଲପଡ଼ା ଥାନା ମଣ୍ଡଳ ଗାଁରେ ଏହି ଦୁର୍ଘଟଣା ଘଟିଛି। ତେବେ ଅଘଟଣ ପରେ ବି ଉଭୟ ପକ୍ଷର ସହମତରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ମୃତକ ଜଣକ ହେଉଛନ୍ତି ଲୋଇସିଂହା ଥାନା ଆମପାଳି ଗାଁର ଘିବଲୁ ବାଘ। ସୂଚନା ଅନୁସାରେ ଆମପାଳି ଗାଁରୁ ବେଲପଡ଼ା ଥାନା ଅନ୍ତର୍ଗତ ମଣ୍ଡଳ ଗାଁରୁ ବରଯାତ୍ରୀ ଦଳ ଆସିଥିଲେ। ବାଣ ଫୁଟାଇ ବାଜା ବଜାଇ ବର ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଆଗରେ ଲୋକ ନାଚି ନାଚି ଯାଉଥିଲେ, ପଛରେ ଥିବା ବର ଗାଡ଼ିରେ ବସିକି ଯାଉଥିଲେ। ରାତି 11:30ରେ ହଠାତ୍ ବର ବସିଥିବା ଗାଡ଼ି ଆଗରେ ଥିବା ବରଯାତ୍ରୀ ଦଳ ମାଡ଼ି ଯାଇଥିଲେ। ଗାଡ଼ି ଚାପାରେ ବରର ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ନବବଧୂଙ୍କ ଭାଇ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି।
ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ନାବାଳକଙ୍କ ମୃତ୍ୟୁ ଅଭିଯୋଗ। ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଉତ୍ତେଜନା। ସୂଚନା ଅନୁସାରେ ଯାଜପୁର ବିଞ୍ଝାରପୁର ଥାନା ଅନ୍ତର୍ଗତ ଚନ୍ଦ୍ରମୁ ପଞ୍ଚାୟତର ରାମ ମଲ୍ଲିକଙ୍କ ନାବାଳକ ପୁଅ ସତ୍ୟନାରାୟଣ ମଲ୍ଲିକଙ୍କ ବାନ୍ତି ହେବାରୁ ତାଙ୍କୁ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ ପରିବାର ଲୋକେ। ତେବେ ଡାକ୍ତରଖାନାରେ ତାଙ୍କୁ ଡାକ୍ତର ଇଞ୍ଜେକ୍ସନ ଦେଇଥିଲେ। ପରେ ସତ୍ୟନାରାୟଣ ମଲ୍ଲିକଙ୍କ ସ୍ୱାସ୍ଥ୍ୟ ଆହୁରି ବିଗିଡ଼ିବା ସହ ଚେତାଶୂନ୍ୟ ହୋଇଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ନାବାଳକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣି ପରିବାର ଲୋକେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପାଟିତୁଣ୍ଡ କରିଥିଲେ। ତେବେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ବେଆଇନ ବାଲିଘାଟରେ ଚାଲିଛି ଘନ ଘନ ଚଢ଼ାଉ। ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳ ବାଲିପାଟଣାରେ ଗତକାଲି ବିଳମ୍ବିତ ରାତିରେ କେନ୍ଦ୍ରାଞ୍ଚଳ ଡିଆଇଜି, ଜିଲ୍ଲାପାଳ, ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଏସ୍ପିଙ୍କ ସମେତ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ଦ୍ୱାରା ବେଆଇନ ବାଲିଘାଟରେ ମିଳିତ ଚଢ଼ାଉ ଜାରି ରହିଛି। 50ରୁ ଅଧିକ ବାଲି ଗାଡ଼ି ଜବତ ସହ ଗୋଟିଏ ମୋବାଇଲ ଫୋନ୍ ବି ଜବତ ହୋଇଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ ହୋଇଛନ୍ତି। 27 ତାରିଖରୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ପ୍ରାୟ ଏକ ମାସ ଧରି ଚାଲିବାକୁ ଥିବା ଏହି ଅଧିବେଶନ ଐତିହାସିକ ହେବାକୁ ଯାଉଛି। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଅଧିବେଶନ ଆରମ୍ଭ ହେବ। ଆସନ୍ତା 27 ତାରିଖ ଅପରାହ୍ନ 4:30ରୁ 5:30 ଯାଏଁ ଗୋଟିଏ ଘଣ୍ଟା ଧରି ଗୃହରେ ଉଦ୍ବୋଧନ ରଖିବେ ରାଷ୍ଟ୍ରପତି, ଯାହା ବିଧାନସଭା ଇତିହାସରେ ପ୍ରଥମ। ଏହାକୁ ବେଶ୍ ସ୍ମରଣୀୟ କରିବା ପାଇଁ ଭିତରଠାରୁ ବାହାର ପର୍ଯ୍ୟନ୍ତ ସଜେଇ ହେଲାଣି ବିଧାନସଭା। ଏହାରି ଭିତରେ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ସରକାର। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିପାଇଁ 33 platoon police force, striking force, ବୋମା ନିଷ୍କ୍ରିୟକାରୀ ଦଳ ସଜାଗ ଅଛନ୍ତି। ପ୍ରାୟ ଗୋଟିଏ ମାସ ଧରି ବିଧାନସଭାର ଶୀତ ଅଧିବେଶନ ଚାଲିବ। ହେଲେ ସରକାରଙ୍କୁ ଗୃହରେ ଘେରିବାକୁ ବିରୋଧୀ ସଜବାଜ ହେଲେଣି। ସେପଟେ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ସରକାର ପ୍ରସ୍ତୁତ ଅଛନ୍ତି। ମହିଳା ଏସ୍ଏଜିଙ୍କ ବିରୋଧରେ ଏକାଠି ହେଲେ ଚାଷୀ। ଭିତରେ ଖରିଫ ଧାନ କ୍ରୟ ବୈଠକ, ବାହାରେ ମହିଳା ଏସ୍ଏଜିଙ୍କୁ ବିରୋଧରେ ଏକାଠି ହେଲେ ଚାଷୀ। ମାଲକାନଗିରି ଜିଲ୍ଲା ପରିଷଦ ସଭାଗୃହ ବାହାରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ମଣ୍ଡି ଦାୟିତ୍ୱ ନ ଦେବା ଦାବିରେ ସାଂସଦ ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଶତାଧିକ ଚାଷୀ। ମାଲକାନଗିରି ଜିଲ୍ଲାର ବିଭିନ୍ନ ପଞ୍ଚାୟତର ଚାଷୀମାନେ ଏକାଠି ହୋଇ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ମଣ୍ଡି ପରିଚାଳନା ଦାୟିତ୍ୱ ନ ଦେବାକୁ ଦାବି କରିଛନ୍ତି। ଏସ୍ଏଜି ମଣ୍ଡି ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ପାରୁନଥିବାରୁ ଚାଷୀମାନେ ହଇରାଣ ହେଉଛନ୍ତି ଓ ମଣ୍ଡିରେ ଦଲାଲ ରାଜ ବଢୁଥିବା ଅଭିଯୋଗ ହୋଇଛି। ଶୀତ ପ୍ରକୋପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ପିନ୍ଧିବେ ଶୀତବସ୍ତ୍ର। ଆଜି ମାର୍ଗଶିର ଶୁକ୍ଳପକ୍ଷ ଓଢ଼ଣ ଷଷ୍ଠୀ। ଆଜିଠୁ ମହାପ୍ରଭୁ ଗଡ଼ା ବା ସୂତା ବସ୍ତ୍ର, ଖଣ୍ଡୁଆ ପାଟ, ମଖମଲି ଘୋଡ଼ ବସ୍ତ୍ର ପରିଧାନ କରିବେ। ଏଥିପାଇଁ ଗତକାଲି ରାତିରେ ଅଭିଜ୍ଞ ବ୍ରାହ୍ମଣମାନେ ମହାପ୍ରଭୁଙ୍କ ବସ୍ତ୍ର ସମୂହକୁ ଅଧିବାସ କରିଛନ୍ତି। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ଘୋଡ଼ ଲାଗି ନୀତି ଅନ୍ୟତମ। ପଞ୍ଚମୀ ତିଥିରେ ଶ୍ରୀମନ୍ଦିରରେ ବିଶେଷ ନୀତି ଅନୁଷ୍ଠିତ ହୋଇଛି। ରାତ୍ର ଚନ୍ଦନ ଲାଗି ବଢ଼ିବା ପରେ ପତନୀ, ଘୋଡ଼, ଖଣ୍ଡୁଆ ଘୋଡ଼, ପାଗ ମଦନ ମୋହନ, ବିମଳା, ଶ୍ରୀଦେବୀ ଓ ଭୂଦେବୀଙ୍କ ଘୋଡ଼ ମୋଘ ମଣ୍ଡପ ଘରେ ଅଧିବାସ କରାଯାଇଛି। ବେତନଟୀ ତହସିଲଦାରଙ୍କୁ ଆକ୍ରମଣ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ବଡ଼ସାହି ଥାନା ବର୍ତ୍ତନା ଗାଁର ପ୍ରଶାନ୍ତ ଗାଁଣ ଓ ତାଙ୍କ ସହଯୋଗୀ ସୁଶାନ୍ତ ଗାଁଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଏସ୍ଡିପିଓଙ୍କ ନେତୃତ୍ୱରେ ଏକାଧିକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ତେବେ ଯାହା ସୂଚନା ରହିଛି, ଦୁର୍ବୃତ୍ତଙ୍କ ଆକ୍ରମଣରେ ବେତନଟୀ ତହସିଲଦାରଙ୍କ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ତହସିଲଦାରଙ୍କ ଗାଡ଼ି ଡ୍ରାଇଭର ନିହାର ରଞ୍ଜନ ବିଶ୍ୱାଳଙ୍କ ମୁଣ୍ଡ ଫାଟିଛି। ନିଜେ ତହସିଲଦାର ବି ଆହତ ହୋଇଛନ୍ତି। ବେତନଟୀ କୋର୍ଟ ଛକ ନିକଟରେ ଚୋରା ବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇବା ସମୟରେ ଆକ୍ରମଣ କରିଥିଲେ ବାଲି ମାଫିଆ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତହସିଲଦାର ଚନ୍ଦ୍ରଜିତ ବେହେରା ଓ ଅନ୍ୟ କର୍ମଚାରୀଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ। ବେତନଟୀରେ ନୂଆ କରି ଦାୟିତ୍ୱ ଗ୍ରହଣ କରିଥିବା ତହସିଲଦାର ଚନ୍ଦ୍ରଜିତ ବେହେରା କୌଣସି କାମରେ ଯାଉଥିବା ସମୟରେ ଅପରାହ୍ନ ପ୍ରାୟ 4ଟା ବେଳେ ଜେଏମ୍ଏଫ୍ସି କୋର୍ଟ ନିକଟରେ ଏକ ଚୋରା ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଥିଲେ। ତେବେ ଏଥିରେ ପ୍ରତିଶୋଧ ପରାୟଣ ହୋଇ 15 ଜଣିଆ ବାଲି ମାଫିଆ ସଂଗଠିତ ଭାବରେ ତହସିଲଦାର ଓ ଅନ୍ୟାନ୍ୟ କର୍ମଚାରୀଙ୍କୁ ଅଟକାଇ ସଂଘବଦ୍ଧ ଆକ୍ରମଣ କରିଥିଲେ। ଏହାପରେ ବଡ଼ସାହି ବିଧାୟକ ସନାତନ ବିଜୁଳି ଓ ମୟୂରଭଞ୍ଜ ଉପଜିଲ୍ଲାପାଳ ଦୟା ସିନ୍ଧୁ ପରିଡ଼ା ବେତନଟୀ ଥାନାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କଟକ ଅରୋ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସିଲ୍। ବିନା ଅନୁମତିରେ ହେଉଥିଲା ଅଲ୍ଟ୍ରାସାଉଣ୍ଡ। 2017ରୁ ବିନା କୌଣସି ପଞ୍ଜୀକରଣରେ ସେଣ୍ଟର ଚାଲିଥିଲା। ବେଆଇନ ଏମ୍ଟିପି କିଟ୍ ବିକ୍ରୟ ଉପରେ ରାଜ୍ୟବ୍ୟାପୀ ସ୍ୱାସ୍ଥ୍ୟ ବିଭାଗ ଚଢ଼ାଉ କରିଛି। ତେବେ ଗର୍ଭପାତ ବଟିକାର ଅପବ୍ୟବହାର, ମନଇଚ୍ଛା ବ୍ୟବହାରକୁ ବନ୍ଦ କରିବାକୁ ଏଭଳି ଚଢ଼ାଉ କରାଯାଇଛି। ବିଭାଗ ଅସୁରକ୍ଷିତ ଏବଂ ଅନିୟନ୍ତ୍ରିତ ଗର୍ଭପାତ ଅଭ୍ୟାସ ଉପରେ ଶୂନ୍ୟ ସହନଶୀଳ ନୀତି ଆପଣାଇଛି। ଏହି କ୍ରମରେ କଟକ ମଙ୍ଗଳାବାଗ ସ୍ଥିତ କାଠଗୋଲା ସାହିରେ ଥିବା ଅରୋ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସିଲ୍ କରାଯାଇଛି। 2017ରୁ ବିନା କୌଣସି ପଞ୍ଜୀକରଣରେ ଚାଲିଥିଲା ଏହି ଡାଇଗ୍ନୋଷ୍ଟିକ୍ ସେଣ୍ଟର। ସୂଚନା ପାଇବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସ୍ପେଶାଲ ସ୍କ୍ୱାଡ୍ ଓ ଜିଲ୍ଲା ପ୍ରଶାସନର ଏକ ଟିମ୍ ଏହି ଚଢ଼ାଉ କରି ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ସିଲ୍ କରାଯାଇଛି। ରାଜ୍ୟବ୍ୟାପୀ ଏହି ଚଢ଼ାଉକୁ ଜୋରଦାର କରାଯାଇଛି। ଏମ୍ଟିପି କିଟ୍ର ଅନଧିକୃତ ବିକ୍ରୟ, ଫାର୍ମାସିଷ୍ଟଙ୍କ ଅନୁପସ୍ଥିତି, ପ୍ରେସ୍କ୍ରିପ୍ସନ ରେକର୍ଡ ରକ୍ଷଣାବେକ୍ଷଣ ନ କରିବା, ସ୍କେଡ୍ୟୁଲ ଔଷଧର ଅବୈଧ ମହଜୁଦ ରଖିବା ଏବଂ ଡ୍ରଗ୍ସ ଓ କସ୍ମେଟିକ୍ସ ଆଇନ ଅନୁଯାୟୀ ଅନ୍ୟାନ୍ୟ ଉଲ୍ଲଂଘନ ହେଉଥିବା ସ୍ଥାନରେ ଯାଞ୍ଚ କରାଯାଇଛି। 150ରୁ ଅଧିକ ଔଷଧ ଦୋକାନ ଉପରେ ଚଢ଼ାଉ କରାଯାଇଛି ଏବଂ ଗୁରୁତର ଉଲ୍ଲଂଘନ ପାଇଁ ଅନେକ ଦୋକାନକୁ ଅସ୍ଥାୟୀ ଭାବରେ ବନ୍ଦ କରାଯାଇଛି। ଯେଉଁଠାରେ ଅବୈଧ ଏମ୍ଟିପି କିଟ୍ ଏବଂ ଅଣଲାଇସେନ୍ସପ୍ରାପ୍ତ ପ୍ରେସ୍କ୍ରିପ୍ସନ ଔଷଧ ଚିହ୍ନଟ ହୋଇଛି, ସେଠାରେ ଜବତ କରାଯାଇଛି। ସମସ୍ତ ଉଲ୍ଲଂଘନକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ଏବଂ ଅପରାଧର ଗମ୍ଭୀରତା ଉପରେ ନିର୍ଭର କରି ଲାଇସେନ୍ସଗୁଡ଼ିକୁ ସ୍ଥଗିତ କିମ୍ବା ବାତିଲ କରାଯିବ।
ବିଡିଓ ନୂଆକୁ ଜିଲ୍ଲାପାଳ ବି ନୂଆ। ଅଭିଯୋଗ ଶୁଣାଣିରେ ମୋବାଇଲ ଦେଖାରେ ମାତିଲେ ଅଧିକାରୀ। କୋରାପୁଟ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଏହି ଘଟଣା ଦେଖିବାକୁ ମିଳିଛି। ନୂତନ ଜିଲ୍ଲାପାଳଙ୍କର ଏହା ଥିଲା ପ୍ରଥମ ଗସ୍ତ। ଏଠାକାର ବିଡିଓ ବି ନୂଆ। ଦଶମନ୍ତପୁର ବ୍ଲକରେ ଅଭିଯୋଗ ଶୁଣାଣିରେ ଅଧିକାରୀମାନେ ବିଳମ୍ବରେ ପହଞ୍ଚିଥିଲେ। କିଛି ଅଧିକାରୀ ଅନୁପସ୍ଥିତ ବି ଥିଲେ। ବ୍ଲକରେ ଥିବା 16 ଗୋଟି ପଞ୍ଚାୟତରେ କେବଳ 68ଟି ଅଭିଯୋଗ ଆସିଥିଲା। ସେଥିରୁ ସାମୂହିକ ଭାବରେ 41 ଓ ବ୍ୟକ୍ତିଗତ ଭାବରେ 27 ଅଭିଯୋଗ ହୋଇଥିବା ସୂଚନା ମିଳିଛି। କିଛି ଲୋକ ନିଜର ଅଭିଯୋଗ ଦେବାକୁ ବି ଚାହୁଁଥିଲେ, ତାଙ୍କୁ କୌଣସି ସୂଚନା ମିଳିନଥିବାରୁ ସେମାନେ ଦୁଃଖ ପ୍ରକାଶ କରିଛନ୍ତି। ଚୋରା ମଦ ବିକ୍ରିକୁ ବିରୋଧ କଲେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ମାର୍ଶାଘାଇ ଗ୍ରାମର 11 ନମ୍ବର ୱାର୍ଡର କଚିରି ପଡ଼ିଆ ନିକଟରେ ବେଆଇନ ମଦ ବିକ୍ରିକୁ ବିରୋଧ କରି ଥାନାରେ ଅଭିଯୋଗ କରିଛନ୍ତି ୱାର୍ଡର ମହିଳାମାନେ। ଚୋରା ମଦ ବିକ୍ରି ହେବା ଫଳରେ ଗ୍ରାମରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି ବୋଲି ଅଭିଯୋଗ କରିଛନ୍ତି ମହିଳା। ଆସନ୍ତା ଫେବୃଆରୀରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଆଉ ପାକିସ୍ତାନ। 2026 ଟି20 ବିଶ୍ୱକପ୍ ପାଇଁ ଆଜି ଆଇସିସି ସମ୍ପୂର୍ଣ୍ଣ ଖେଳସୂଚୀ ଜାରି କରିଛି, ଯେଉଁଥିରେ ଭାରତ ଓ ପାକିସ୍ତାନ ଗୋଟିଏ ଗ୍ରୁପ୍ରେ ଅଛନ୍ତି। ଫେବୃଆରୀ 15 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ଟି20 ମ୍ୟାଚ୍ ଖେଳାଯିବ। ଫେବୃଆରୀ 7 ତାରିଖରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ମାସେ ଧରି ଟି20 ବିଶ୍ୱକପ୍ ଖେଳାଯିବ। କ୍ରିକେଟର ଏହି ମହାକୁମ୍ଭରେ 20ଟି ଦେଶ ଭାଗ ନେବେ। ମୋଟ 55ଟି ମ୍ୟାଚ୍ ଖେଳାଯିବ। ଉଭୟ ଭାରତ ଓ ଶ୍ରୀଲଙ୍କା ଏହି ବିଶ୍ୱକପ୍ ମିଳିତ ଭାବେ ଆୟୋଜନ କରୁଛନ୍ତି। ଭାରତ ପାକିସ୍ତାନ ମହାମୁକାବିଲା କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଅନୁଷ୍ଠିତ ହେବ। 20ଟି ଟିମ୍ ଚାରିଟି ଗ୍ରୁପ୍ରେ ବିଭକ୍ତ କରାଯାଇଛି। ଗ୍ରୁପ୍ ଏରେ ଭାରତ ସହ ପାକିସ୍ତାନ, ଆମେରିକା, ନେଦରଲାଣ୍ଡସ୍ ଓ ନାମ୍ବିଆ ରହିଛନ୍ତି। ଏହି ବିଶ୍ୱକପ୍ରେ ଦୁଇଟି ସେମିଫାଇନାଲ ମ୍ୟାଚ୍ ହେବ। ମାର୍ଚ୍ଚ 4ରେ କୋଲକାତାରେ ପ୍ରଥମ ସେମି ଓ ମାର୍ଚ୍ଚ 5ରେ ମୁମ୍ବାଇରେ ଦ୍ୱିତୀୟ ସେମିଫାଇନାଲ ଏବଂ ମାର୍ଚ୍ଚ 8ରେ ଅହମ୍ମଦାବାଦରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2026 ଟି20 ବିଶ୍ୱକପ୍ ପାଇଁ ରୋହିତ ଶର୍ମାଙ୍କୁ ବ୍ରାଣ୍ଡ ଆମ୍ବାସେଡର ଭାବରେ ନିଯୁକ୍ତ କରାଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।